ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ଏବଂ ଏହି ମୌସୁମୀ ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଲାଗି ରହିଛି। ଯଦି କହିବା, ଲଗାତାର ଭାବରେ ସକାଳୁ ବର୍ଷା ଲାଗି ରହିଛି। ଗତକାଲିଠାରୁ ମଧ୍ୟ ଆମେ ଦେଖୁଥିଲୁ ବର୍ଷା ରହିଛି। ତେବେ ଏହି ବର୍ଷାର ସ୍ଥିତି ଆଗକୁ କେତେ ଦିନ ପର୍ଯ୍ୟନ୍ତ ରହିବ ଏ ପ୍ରକାରର, ଏବଂ ଯୋଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାକୁ ନେଇକି ମଧ୍ୟ କୁହାଯାଉଥିଲା, ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି କି ନାହିଁ ବା ମୌସୁମୀ କେତେ ଦିନ ପର୍ଯ୍ୟନ୍ତ ଏମିତି ସକ୍ରିୟ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଆମେ ଦେଖୁଛୁ ମୌସୁମୀ ସକ୍ରିୟ ରହିଛି ଏବଂ ବିଭିନ୍ନ ଜିଲ୍ଲାରେ ଭଲ ବର୍ଷା ମଧ୍ୟ ରହିଛି। କେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ? ଏବଂ ଗୋଟେ କହୁଥିଲେ ସିଷ୍ଟମ ମଧ୍ୟ ଗୋଟେ ଫର୍ମ ହବାର ଥିଲା, ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହବାର ଥିଲା, କିଛି ଦେଖାଉଛି ସାର୍ ଏବେ?
ନା, ଆଜି ଗୋଟେ ଘୂର୍ଣ୍ଣିବଳୟ ଟାଇପର ଜଣାପଡୁଛି, ଯୋଉଟାକି ଆମର ଝାଡ଼ଖଣ୍ଡ ଆଉ ଆଭ୍ୟନ୍ତରୀଣ ଓଡ଼ିଶା ସେ ପକେଟରେ ଯୋଉଟା ରହୁଛି, ସେଇଠି ଘୂର୍ଣ୍ଣିବଳୟ ରହୁଛି। ଟ୍ରାପ୍ ଲାଇନ୍ ବି ଆସୁଛି, ମନସୁନ୍ ଟ୍ରାପ୍ ବି ଯାଉଛି। ଆଉ ଯୋଉ ପ୍ରେସର ଭ୍ୟାଲୁ କମ୍ ରହୁଥିଲା, ପ୍ରେସର ଭ୍ୟାଲୁ ଆଗେ ଯୋଉ ଦେଖାଉଥିଲା, ସେମିତି କାହିଁ ପ୍ରେସର ଭ୍ୟାଲୁ ଦେଖୁନି। ହେଇପାରେ ଯଦି, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶାକୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଜଳୀୟବାଷ୍ପର ମାତ୍ରା ଫ୍ଲୋ ରହୁଛି। କିନ୍ତୁ ଯଦି ଫେଭରେବଲ ହେଲା, ହେଇପାରେ ଲଘୁଚାପ 24 ତାରିଖ ବେଳକୁ। କିନ୍ତୁ ଘୂର୍ଣ୍ଣିବଳୟ ରହୁଛି ତା ଦେହରେ, କାରଣ ମନସୁନ୍ ବେଳେ ଯଦି ଘୂର୍ଣ୍ଣିବଳୟ ରହିବ ମନସୁନ୍ ଟ୍ରାପ୍ ଉପରେ, ସେ ବି ବର୍ଷାର ପ୍ରଭାବକୁ ବଢ଼େଇଥାଏ। ଯାହାଫଳରେ କି ବର୍ଷା ଗତକାଲି ବି ଥିଲା, ଆଜି ମଧ୍ୟ ବି ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି।
ସାର୍, ଏଇ ସମୟରେ ଆମେ କହିପାରିବା କି, କାହିଁକିନା ଲାଇଟ୍ରୁ ମଡରେଟ୍ ରେନଫଲ୍ କଥା କୁହାଯାଉଛି, ତ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କି?
ବର୍ଷା ମାନେ କିଛି କିଛି ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେଇପାରେ, କିନ୍ତୁ ମଡରେଟ୍ ରେନଫଲ୍ ପ୍ରାୟ ବହୁତ ଜାଗାରେ ରହିବ। କାରଣ ମନସୁନ୍ ବେଳେ ଆପଣଙ୍କର କ୍ଲାଉଡ୍ ମାସ୍ ଯଦି ଗୋଟେ ଜାଗାରେ ଅର୍ଗାନାଇଜ ହେଇଗଲା ପ୍ରାୟ ମୋର ଦାନ୍ 1-2 ଆୱାର୍ସ, ସେଥିରେ ବି ଆପଣଙ୍କର ହେଭି ରେନଫଲ୍ ହେଇଯାଏ। ଆଉ ଟୋଟାଲ ଯଦି 24 ଘଣ୍ଟାରେ ନେବେ, ଯୋଉ କ୍ୟୁମୁଲେଟିଭ ରେନଫଲ୍ ବାହାର କରୁଛନ୍ତି, ସେଥିରେ ବି ହେଭି ରେନଫଲ୍ ଆସେ। କିନ୍ତୁ ଏମିତି ବର୍ଷାର ସମ୍ଭାବନା ରହୁଛି, ହେଭି ରେନଫଲ୍ ବି କିଛି ପକେଟରେ ହେଇଯାଇପାରେ।
ତ ସାର୍, ଏବେ କେବଳ ଉତ୍ତର ଉପକୂଳ ଓଡ଼ିଶାରେ ରହିବ ନା ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ବି କିଛି ରହିଛି ଯେ ସେଠି ମଧ୍ୟ ବର୍ଷା ରହିବ?
ନାଇଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ରହିବ। ଯେମିତି ଅନୁଗୁଳ ହେଲା, ବଲାଙ୍ଗୀର ହେଲା, ଏପଟେ କଳାହାଣ୍ଡି ଫଳାହାଣ୍ଡି ବର୍ଷା ରହିବ। କିନ୍ତୁ କ୍ଲାଉଡ୍ ମାସର ମୁଭମେଣ୍ଟ ଅନୁସାରେ ବର୍ଷା ରହିବ, ସେଠି ବି ବର୍ଷା ରହିବ।
ସେ 27 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ରାଜ୍ୟରେ ଏବେ ବର୍ଷା ରହିବ, ଲାଇଟ୍ରୁ ମଡରେଟ୍ ଏବଂ କିଛି କିଛି ଜାଗାରେ ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ଆକଳନ କରାଯାଉଛି। ତ ସାର୍, 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ କହିବା ଯେ ମୌସୁମୀ ଏବେ ସକ୍ରିୟ ରହିଛି?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାରଣ ଓଡ଼ିଶା ଆଡ଼କୁ ପ୍ରାୟ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଆରବ ସାଗର ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଦେଖାଉଛି। ଯଦି ଏଇ ଫ୍ଲୋଟା କଣ୍ଟିନ୍ୟୁ ରହେ, ଆପଣଙ୍କର ବର୍ଷା ରହିବ। ଆଉ ଯଦି କୌଣସି ସମୟରେ ଫେଭରେବଲ ହେଲା, ପ୍ରେସର ଭାର କମିଲା, ଲଘୁଚାପ ବି ସୃଷ୍ଟି ହେଇପାରେ। କିନ୍ତୁ ବର୍ଷା ପ୍ରାୟ ଅଧିକାଂଶ ଦିନରେ ବର୍ଷା ରହିବ, ସେମିତି ଡ୍ରାଇ ପିରିୟଡ଼ ଦେଖାଉନି।
ସାର୍, ଅନେକ ସମୟରେ ଏଇଟା ମଧ୍ୟ ଦେଖିବାକୁ ମିଳିଛି ଯେ ଜୁନ୍ ମାସରେ ଯଦି ବର୍ଷା ଭଲ ହୁଏନି, ତେବେ ତାର ପ୍ରଭାବ ଆମେ ଦେଖିଛୁ ଜୁଲାଇ ମାସରେ ଭଲ ବର୍ଷା ହୁଏ। ଏବଂ ଏଥରକ ମଧ୍ୟ ଆମେ ଦେଖିଥିଲୁ ଯେ ଜୁନରେ ଭଲ ବର୍ଷା ହେଇନଥିଲା, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରୁ ହିଁ ଭଲ ବର୍ଷା ହେବା ଆରମ୍ଭ ହେଇଯାଇଥିଲା, ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସୁଦ୍ଧା ସାର୍ ଦୁଇଟି ଲଘୁଚାପ ହେଇଛି। ୟୁଜୁଆଲି ଜୁଲାଇରେ କେତେ ଲଘୁଚାପ ହୁଏ?
ମିନିମମ୍ ଚାରିଟା ଲଘୁଚାପ ହେଇଥାଏ ସାଧାରଣତଃ। କିନ୍ତୁ କିଛି କହିହେବନି, ଆଉ ଗୋଟେ ଲଘୁଚାପ ବି ସୃଷ୍ଟି ହେଇପାରେ। କିନ୍ତୁ କାରଣ ମଡେଲ ଅନୁସାରେ ସେମିତି କିଛି ଜଣାପଡୁନି। କିନ୍ତୁ ମୁଁ ଯେମିତି କହିଲି, ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଆଉ ଜଳୀୟ ବାଷ୍ପ ଫ୍ଲୋ ଅଧିକା ରହୁଛି। ଯଦି ଫେଭରେବଲ ହେଲା, ଆଉ ଗୋଟେ ଲଘୁଚାପ ବି ହେଇଯାଇପାରେ 31 ତାରିଖ ସୁଦ୍ଧା।
ସାର୍, 24 ତାରିଖ ବେଳକୁ ଯୋଉ କହୁଛନ୍ତି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ସେଟା ସାର୍ ଦେଖାଉଛି କିଛି ନା ସେଟା ଘୂର୍ଣ୍ଣିବଳୟ ଭିତରେ?
ଏବେ ତ ଘୂର୍ଣ୍ଣିବଳୟ ଦେଖାଉଛି, ଯଦିଓ ଆଗରୁ କିଛି ଇଣ୍ଡିକେସନ ଥିଲା, ଏବେ କାହିଁ ସେଟା ସ୍ପଷ୍ଟ ନାହିଁ।
ତ ସାର୍, ଶେଷ ଆଡକୁ ଆଉ କିଛି ସମ୍ଭାବନା ରହିଛି କି ନା ଅଗଷ୍ଟ ଫାର୍ଷ୍ଟ ୱିକ୍ ବେଳକୁ କିଛି ସମ୍ଭାବନା ଦେଖାଉଛି?
ନାଇଁ, ହେଇପାରେ। ଏତେ ଆଗକୁ, କାରଣ ମନସୁନ ବେଳେ ପ୍ରାୟ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହୁଏ। ଏତେ ଆଗକୁ ମାନେ 10-12 ଦିନ ଆଗକୁ ଫୋରକାଷ୍ଟ ଠିକ ହବନି। କିନ୍ତୁ ନେକ୍ସଟ 5-6 ଦିନ ପାଇଁ ସେଇ ବର୍ଷା ରହିବ, 24-25 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ତାପରେ ବି କଣ୍ଟିନ୍ୟୁ କରିପାରେ, ଯଦିଓ ବର୍ଷାର ପରିମାଣ ଧୀରେ ଧୀରେ ବଢିଯିବ। ଆପଣଙ୍କର କୋଉଠି ମାନେ ଗୁଜୁରାଟ ସେପଟେ, ମଧ୍ୟପ୍ରଦେଶ ସେପଟ ସାଇଡ୍ ପଳେଇଯିବ। କାରଣ ଏଇ ଯୋଉ ଘୂର୍ଣ୍ଣିବଳୟ ରହିଛି, ସେ ଭେରି ଫାଷ୍ଟ ମୁଭମେଣ୍ଟ ଦେଖାଉଛି କିଛି ମଡେଲରେ। ଯଦି ସେଇ ପ୍ରକାର ରହିଲା, ତାହେଲେ ଆମର ବର୍ଷାର ପରିମାଣ କିଛି ହବ, କିନ୍ତୁ ଅଧିକ ବର୍ଷା ଗୁଜୁରାଟ, ଆପଣ ମଧ୍ୟପ୍ରଦେଶ ସେପଟ ସାଇଡରେ ବି ହେଇପାରେ।
ସାର୍, ବର୍ତ୍ତମାନ ମଧ୍ୟ ଏଲିନୋର ପ୍ରଭାବ ମଧ୍ୟ କୁହାଯାଉଥିଲା ଏବଂ ଯଦି ଦେଖାଯିବ ରାଜ୍ୟରେ ତ ବର୍ଷା ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ରହିଛି, କିନ୍ତୁ ଦେଶରେ ଯଦି କୁହାଯିବ ନିଅଣ୍ଟ ବର୍ଷା 20% ନିଅଣ୍ଟ ବର୍ଷା ମଧ୍ୟ ରହିଛି।
ହଁ, ମାନେ ଏ ବର୍ଷ ମନସୁନ ଲେଟ୍ରେ ଅନସେଟ୍ ହେଲା ଆଉ ସାଧାରଣତଃ ଯୋଉ ଆମର ମାନେ other parts of the country ଯୋଉ ବର୍ଷା ହୁଏ, ଆମର ବଙ୍ଗୋପସାଗରରେ କୌଣସି ସିଷ୍ଟମ ଫର୍ମ ହେଲେ ମୁଭମେଣ୍ଟ କରି ବର୍ଷା ହୁଏ। ବଙ୍ଗୋପସାଗରରେ ଗୋଟିଏ ହିଁ ସିଷ୍ଟମ ଫର୍ମ ହେଇଥିଲା, ଯୋଉଟାକି ମେଜର ଥିଲା ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇରେ। ତାପରେ ଯୋଉଟା ହେଲା, ତା ପ୍ରଭାବରେ ବି କିଛି ବର୍ଷା ହେଇଛି, କିନ୍ତୁ ମନସୁନ ରେନ୍ ପ୍ରଭାବରେ ବର୍ଷା ହଉଛି। ଏବେ 3-4 ଦିନ ଆଗରୁ ଜାମ୍ମୁ କାଶ୍ମୀର ହେରିକା ବି ଫ୍ଲାସ୍ ଫ୍ଲଡ୍ ଟାଇପ୍ର ଥିଲା, ପ୍ଲସ୍ ତାପରେ ମନସୁନ ପ୍ରଭାବରେ ବର୍ଷା ହଉଛି। ବର୍ଷା ହେଇପାରେ, କିନ୍ତୁ ସିଷ୍ଟମ ଜେନେରେଟ୍ କରିବ ବର୍ଷା ହବ ସେମିତି କିଛି ଜଣାପଡୁନି।
ତ ସିଷ୍ଟମ ବିଶେଷ ଷ୍ଟ୍ରଙ୍ଗ ହଉନାହିଁ, ଯାହା ମୌସୁମୀ ସକ୍ରିୟ ସକାଶେ ଯାହା ବର୍ଷା ହଉ।
ହଁ, କାରଣ ସିଷ୍ଟମ ଯଦି ଡିପ୍ରେସନ ବା ଡିପ୍ ଡିପ୍ରେସନ ଯାଆନ୍ତା, ତାହେଲେ other parts of the country ବି ଆଉ ମାନେ ଉପକୂଳ ଓଡ଼ିଶାରେ ବି ବର୍ଷା ହୁଅନ୍ତା, ଝାଡ଼ଖଣ୍ଡ ଅଦର ପାର୍ଟସରେ ବି ବର୍ଷା ହୁଅନ୍ତା। କିନ୍ତୁ ସିଷ୍ଟମ କିଛି କୌଣସି ମାନେ ଯଦିଓ ଜେନେରେଟ୍ କଲାଣି, ଗୋଟେ ମଝିରେ ଲଘୁଚାପ ହେଇଥିଲା, କିନ୍ତୁ ସେ ଘନୀଭୂତ ଏତେ ହେଲାନି, ଯାହାଫଳରେ ତା ପ୍ରଭାବରେ ବି କିଛି ନା କିଛି ବର୍ଷା ଦେଇଛି। ଯଦି ଡିପ୍ରେସନ ବା ଡିପ୍ ଡିପ୍ରେସନ ହେଉଛି, ସେଠି ବର୍ଷାର ପରିମାଣ ବହୁତ ଅଧିକା ଦଉଛି, ଯୋଉଟାକି ଆପଣ ଯୋଉ ଡେଫିସିଟ୍ ରହୁଛି ତାକୁ ମେକଅପ୍ ବି କରୁଛି।
ସେ ତାମାନେ ଆମେ କହିପାରିବା ଯେ ଏଲିନୋର ପ୍ରଭାବ ପଡୁଛି କରିକି?
ନାଇଁ, ଏଲିନୋ ତ ମୁଁ କହିପାରିବିନି, କାରଣ ଏଲିନୋ ଗୋଟେ ପିରିୟଡିକ୍ ଫେନୋମେନା, ଏମିତି ରହୁଛି ବହୁତ ସାରା। କିନ୍ତୁ ବର୍ତ୍ତମାନ ବି ଇଣ୍ଡିଆନ୍ ଓସେନ୍ ଡାଇପୋଲ ବି ଅଗଷ୍ଟ ସେପ୍ଟେମ୍ବର ବି ତାର ପ୍ରଭାବ ଅଧିକ ରହିବ ବୋଲି ଆଗରୁ ଜଣାପଡୁଥିଲା, କାରଣ ପଜିଟିଭ ସେ ରହିବ। ତ ସେମିତି କିଛି କହିପାରିବନି। ଏଲିନୋ ଯେ କମ୍ପ୍ଲିଟଲି ମନସୁନକୁ କଣ୍ଟ୍ରୋଲ କରୁଛି ସାମାନ୍ୟ, ବହୁତ ସାରା ଫ୍ୟାକ୍ଟର ଅଛି, El Nino one of the factors.
Sir, ଚାଷୀଙ୍କ ପାଇଁ ବର୍ତ୍ତମାନ ଯୋଉ ପ୍ରକାର ରେନଫଲ୍, ଏଇଟା ଚାଷୀଙ୍କ ପାଇଁ ସୁବିଧା, କାହିଁକିନା ସାର୍ ତଳି ପକେଇଲା ପରେ ତାଙ୍କୁ ଟିକେ ହେଭି ରେନ୍ର ମଧ୍ୟ ଆବଶ୍ୟକତା ରହିଥାଏ। ତ ଏବେ ଚାଷୀଙ୍କ ପାଇଁ ସାର୍ ଠିକ୍ ରହିଛି?
ହଁ, ଚାଷୀଙ୍କ ପାଇଁ ଟିକେ, କାରଣ ବର୍ଷା ତ ପ୍ରାୟ ହେଇ ଚାଲୁଛି। ଯୋଉଠି ତଳି ପକେଇଛନ୍ତି, କିଛି କିଛି ଜାଗାରେ ତଳି ବୁଡ଼ି ବି ଯାଉଛି, ମାନେ ବର୍ଷା ହଉଛି। ଯଦିଓ କୋଷ୍ଟାଲ ପାର୍ଟରେ ବର୍ଷାର ପରିମାଣ ଅଧିକ ରହୁଛି, ଅଦର ପାର୍ଟରେ ଏବେ ଏତେ ବର୍ଷା ହେଇନି, କିନ୍ତୁ ବର୍ଷା ହଉଛି ସେପଟରେ।
ତ ଚାଷୀଙ୍କ ପାଇଁ ସାର୍ ସୁହାଇଲା ଭଳିଆ ବର୍ତ୍ତମାନ
ଅଛି, ଚାଷୀଙ୍କ ପାଇଁ ଫେଭରେବଲ ଅଛି, କାରଣ ଯୋଉ ତଳା ଯିଏ ଅଲରେଡି ପକେଇଛନ୍ତି, ମାନେ ତ ରୋଇବା ରୋପଣ କରିବା ପାଇଁ ବି କିଛି ଅସୁବିଧା ନାହିଁ।
ତାହେଲେ ଯେମିତି କହୁଥିଲେ, ସୂଚନା ଦଉଥିଲେ ଯେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, ଏମିତି ହାଲକାରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ମୌସୁମୀ ଏବେ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ କହିପାରିବା ରାଜ୍ୟରେ ବର୍ଷା ମଧ୍ୟ ହେଉଛି, କିନ୍ତୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ମୌସୁମୀ ସକ୍ରିୟ ସକାଶେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।